ପେନ୍ ଭୁଲ କରିପାରେ, କିନ୍ତୁ ପେନସିଲ୍ ନୁହେଁ, କାରଣ ପେନସିଲ୍ର ବନ୍ଧୁ ରବର ଥାଏ। ସେହିପରି ଜଣେ ସଚ୍ଚା ବନ୍ଧୁ ଆପଣଙ୍କ ସବୁ ଭୁଲକୁ ସୁଧାରିବାକୁ ଚେଷ୍ଟା କରେ ଏବଂ ଆପଣଙ୍କୁ ଭଲ ମଣିଷ କରିବାରେ ସାହାଯ୍ୟ କରେ। ଶବ୍ଦ ଆଇନା ଭଳି ହୋଇଥାଏ। ତୁମ ପ୍ରତିଛବି ତୁମେ ନ ଦେଖିପାରିଲେ ବି ତୁମ ସାମ୍ନା ମଣିଷ ଦେଖିପାରେ। ଚେହେରା ଆଉ ଯୌବନ କଥା କ'ଣ ଅଛି, ବୟସ ସହ ସିଏ ବି ବଦଳିଯାଏ। କିଛି କହିବା ଏବଂ ଭାଙ୍ଗିବା ଭିତରେ କେବଳ କିଛି କ୍ଷଣର ଅନ୍ତର ଥାଏ, କିନ୍ତୁ ପରେ ବନେଇବା କି ମନେଇବାରେ ବେଳେବେଳେ ପୁରା ଜୀବନ ବି କମ୍ ପଡ଼ିଯାଏ। ଅଧିକ କହୁଥିବା ମଣିଷ କିଛି କରିପାରନ୍ତିନି, ଆଉ ଅଧିକ କରିପାରୁଥିବା ମଣିଷ ଅଧିକ କହିବାରେ ବିଶ୍ୱାସ ରଖନ୍ତିନି। ପ୍ରେମ ସର୍ବଦା ପ୍ରେମ ପାଇଁ କ୍ଷମା କରିବା ପସନ୍ଦ କରିଥାଏ, କିନ୍ତୁ ଅହଙ୍କାର ସର୍ବଦା କ୍ଷମା ଶୁଣିବା ପସନ୍ଦ କରିଥାଏ। ବହୁତ କଷ୍ଟ ନୁହେଁ ଅନ୍ୟର ଜୀବନକୁ ବୁଝିବା। ଯେଉଁ କାଠଗଡ଼ାରେ ଆମେ ଅନ୍ୟକୁ ଦୋଷୀ ଭାବିଥାଉ, ସେହି କାଠଗଡ଼ାରେ ନିଜେ ଠିଆ ହୋଇ ଦେଖନ୍ତୁ। ହୃଦୟ କୌଣସି ଶ୍ମଶାନ ନୁହେଁ, ତଥାପି ସବୁଦିନ କୌଣସି ନା କୌଣସି ଅନୁଭବ ଏବଂ ଅନୁଭୂତି ଏଥିରେ ଜଳିକି ଭସ୍ମ ହୋଇଯାଏ। କିଛି ମଣିଷ ଉଚ୍ଚ ଶିକ୍ଷାରେ ଅଧିକାରୀ ହୋଇଥାନ୍ତି, କିନ୍ତୁ ନିଜେ ଅନ୍ୟକୁ ଦେଉଥିବା ଉପଦେଶକୁ ନିଜେ ମାନନ୍ତିନି। ସେମାନଙ୍କ ଶିକ୍ଷାର କୌଣସି ବି ମହତ୍ତ୍ୱ ନଥାଏ। ଶବ୍ଦ ଏକ ଅମୂଲ୍ୟ ବାକ୍ୟର ଅଂଶ ହୋଇଥାଏ। ତାକୁ ନିଜର ବିଚାର ଶକ୍ତି ଦ୍ୱାରା ବିବେକର ମାପକାଠିରେ ଠିକ୍ସେ ମାପି ଚୁପି ଅନ୍ୟ ପାଖରେ ପରସିବା ଉଚିତ। ଜୀବନର ରାସ୍ତାରେ କିଛି ଏପରି ଚାଲ କି ଅନ୍ୟମାନେ ତୁମର ପାଦ ଚିହ୍ନକୁ ଅନୁସରଣ କରି ଚାଲିବେ। ଜୀବନରେ ଶାନ୍ତି ଚାହୁଁଥିଲେ ଅନ୍ୟକୁ ଦୋଷ ନ ଦେଇ ନିଜକୁ ବଦଳାଇ ଦିଅନ୍ତୁ, କାରଣ ବାଟରେ କାର୍ପେଟ୍ ବିଛେଇବା ଅପେକ୍ଷା ନିଜେ ଚପଲ ପିନ୍ଧିବା ବହୁତ ସରଳ ହୋଇଥାଏ। ଚେଷ୍ଟା ପରିଣାମ ମିଳିବା ପର୍ଯ୍ୟନ୍ତ କର, କାରଣ ଦୁନିଆ କେବଳ ପରିଣାମକୁ ସଲାମ କରେ, ତୁମେ କରିଥିବା ଚେଷ୍ଟାକୁ ନୁହେଁ। ଦିନ ଥିଲା ଖବର ପ୍ରଥମେ ଛପା ଯାଉଥିଲା, ପରେ ବିକ୍ରି ହେଉଥିଲା। ଏବେ ପ୍ରଥମେ ବିକ୍ରି ହୋଇଯାଉଛି, ପରେ ଛପାଯାଉଛି। କୌଣସି ଜିନିଷ ଦେଖିକି ତର୍ଜମା କରିବା ଭୁଲ ହୋଇଥାଏ। ଯେପରି ଲୋକ କୁହନ୍ତି କି କଳା ରଙ୍ଗ ଅଶୁଭ ହୋଇଥାଏ, କିନ୍ତୁ ପିଲାଦିନର କଳା ସିଲେଟ ମଣିଷକୁ ବଡ଼ କରିବାରେ ପ୍ରଥମ ଭୂମିକା ନେଇଥାଏ। ଯାହା ଉପରେ କର୍ତ୍ତବ୍ୟ ଏବଂ ଦାୟିତ୍ୱର ବୋଝ ଥାଏ, ତାଙ୍କ ପାଖରେ ଅଭିମାନ କରିବା କିମ୍ବା ଗର୍ବ କି ଅହଙ୍କାର କରିବା, କାହା ବିଷୟରେ ଚର୍ଚ୍ଚା କରିବା କିମ୍ବା ନିଜର ମାହି ମଣ୍ଡନ କରିବା ପାଇଁ ସମୟ ନଥାଏ। ଜୀବନରେ ଯେତେ ଉତ୍ତାପ ବଢ଼ୁ, କେବେ ଆପଣ ସେଥିରେ ଜଳିବାକୁ ଚେଷ୍ଟା କରନ୍ତୁନି। ନିଜକୁ ସମୁଦ୍ର ଭଳି କରିଦିଅନ୍ତୁ। ଯେତେ ମାତ୍ରା ତାପମାତ୍ରା ବଢ଼ିଲେ ବି କେବେ ସମୁଦ୍ର ଶୁଖେ ନାହିଁ। ତୁମେ ସେ କଷ୍ଟକୁ ବୁଝିପାରିବ ଯେଉଁ କଷ୍ଟ ଦିନେ ମୁଁ ପାଇଥିଲି। ଯଦି କେବେ ତୁମେ କାନ୍ଦିଲା ବେଳେ ନିଜର ପର ସମସ୍ତେ ହସୁଥିବେ, ତୁମ ଲୁହର ସମସ୍ତେ ମଜା ନେଉଥିବେ। ସଫଳ ମଣିଷଙ୍କ ମୁହଁରେ ଏଇ ଦୁଇଟି ଜିନିଷ ପ୍ରାୟତଃ ଦେଖାଯାଏ, ଗୋଟିଏ ସାଇଲେନ୍ସ, ଅନ୍ୟଟି ସ୍ମାଇଲ୍। ଆପଣ କେତେଥର ହାରିଛନ୍ତି ଏସବୁର କିଛି ମୂଲ୍ୟ ନାହିଁ, କାରଣ ଆପଣ କେବଳ ଜିତିବା ପାଇଁ ଜନ୍ମ ନେଇଛନ୍ତି। କେବଳ କର୍ମବାନ ମଣିଷ ନିଜ ଇତିହାସ ନିଜେ ଲେଖିଦିଅନ୍ତି ଏବଂ ବୁଦ୍ଧିମାନ ମଣିଷ ସେମାନଙ୍କ ବିଷୟରେ ପଢ଼ି ଜ୍ଞାନ ଅର୍ଜନ କରନ୍ତି। ଯିଏ ନିଜକୁ ହିସାବରେ ଖର୍ଚ୍ଚ କରିପାରିଛି, ଦୁନିଆ ଆଜି ତାଙ୍କୁ ଗୁଗୁଲରେ ସର୍ଚ୍ଚ କରୁଛି। ଜଳ ନିଜ ରାସ୍ତା ନିଜେ ବନାଏ, ବାସ୍ ଲକ୍ଷ୍ୟସ୍ଥଳ ନିଶ୍ଚିତ ହେବା ଦରକାର। ନହେଲେ ଜୀବନର ଶେଷ ପର୍ଯ୍ୟାୟରେ କେବଳ ପଶ୍ଚାତାପର ପାଉଁଶ ବଞ୍ଚିବ। ମୁଁ ଏହା କରିପାରିଲିନି, ତାହା କରିଥିଲେ ଭଲ ହୋଇଥାନ୍ତା, ଏମିତି ଭାବିବା ଛଡ଼ା ଆଉ କିଛି ବି ନଥିବ। ଜୀବନର ଯାତ୍ରାକୁ ଯଦି ଠିକ୍ସେ ମାନିବ, ସେ ଖୁସି ଦେବ, ନହେଲେ ସମସ୍ୟା ବାହାନା ହୋଇଯିବ ଆଉ ଜୀବନ ଦୁର୍ବିସହ ହୋଇଯିବ। ଯଦି ଜୀବନରେ ପ୍ରକୃତରେ କିଛି ପାଇବାକୁ ଚାହୁଁଛ, ତେବେ ନିଜ କର୍ମ ଉପରେ ଭରସା ରଖ, ଭାଗ୍ୟ ଉପରେ ନୁହେଁ। କାରଣ ତୁମ ଜୀବନ ତୁମ ହାତରେ ଅଛି। ଏବେ ତୁମ ଉପରେ ନିର୍ଭର କରେ ତୁମେ ସେଇ ହାତରେ କର୍ମ କରିବ ନା ଜୀବନକୁ ଜୁଆ ଖେଳି କରିବ। ସଉକ ଯେତେ ଉଚ୍ଚ ରଖ ଚଳିବ, କିନ୍ତୁ ନିଜ କର୍ତ୍ତବ୍ୟଠାରୁ ଉଚ୍ଚ ନୁହେଁ। ପ୍ରକୃତରେ ହୃଦୟରୁ ଭଲ ପାଉଥିବା ମଣିଷ ଫୋନ୍ କାଟିଲା ବେଳେ ପ୍ରାୟତଃ ଏହି କଥା କହିଥାଏ, ନିଜର କେୟାର ନେବ ଏବଂ କେବେ ବ୍ୟସ୍ତ ହେବନି, ମୁଁ ସବୁବେଳେ ତୁମ ସହ ଅଛି। ମଇଦାନରୁ ହାରିଥିବା ବ୍ୟକ୍ତି ନିଜ ସାହସ ବଳରେ ଆଉ ଥରେ ଜିତିପାରେ, ହେଲେ ମନରୁ ହାରିଥିବା ବ୍ୟକ୍ତି ଜିତିବା ବାଜି ବି ହାରି ଯାଇଥାଏ। ଉପହାସ ଅନ୍ୟ ଲୋକଙ୍କ ଦ୍ୱାରା ନୁହେଁ, ଆମେ ନିଜେ ନିଜକୁ କରିଥାଉ, ଅନ୍ୟ ଲୋକଙ୍କୁ ନିଜ ଦୁଃଖ ଏବଂ ଦୁର୍ବଳତା ଜଣେଇକି। ଜୀବନରେ ଗୋଟିଏ ନିୟମ ରଖ, ଯିଏ ତୁମକୁ ସମ୍ମାନ ନ ଦେଉଛି ତୁମେ ତାକୁ ଅଣଦେଖା କରିବା ଶିଖ। ଯିଏ ସତରେ ନିଜର ସିଏ କେବେ ତୁମକୁ ଦୂରକୁ ଯିବ ନାହିଁ, ଆଉ ଦୂରେଇ ଯାଏ ସେ କେବେ ନିଜର ହିଁ ନଥିଲା। ଯଦି ପରିଶ୍ରମ ତୁମର ଅଭ୍ୟାସ ହୋଇଥାଏ, ତେବେ ସଫଳତା ତୁମ ନିଶ୍ଚିତ ଭାଗ୍ୟ ହୋଇଯିବ, ଯାହାକୁ ଭଗବାନ ନିଜେ ନିର୍ଣ୍ଣୟ କରିଦେବେ। କାହାକୁ ଅନୁସରଣ କଲେ ତୁମେ ତାଙ୍କ ଭଳି ହୋଇପାରିବ, ହେଲେ ଇତିହାସରେ ନାଁ ରଖିଥିବା ସମସ୍ତେ କେବଳ ନିଜ ଭଳି ଥିଲେ। ସମସ୍ୟା ଓ କଷ୍ଟ ଆପଣଙ୍କୁ ଶକ୍ତିଶାଳୀ କରିପାରେ, ଡର ଆପଣଙ୍କୁ ସାହସୀ କରିପାରେ, କ୍ରୋଧ ଆପଣଙ୍କୁ ଦୁର୍ବଳ କରେ, ଆଉ ଧୋକା ଆପଣଙ୍କୁ ଅନ୍ୟକୁ ଚାହିଁବାର କୌଳସ ପ୍ରଦାନ କରେ। କେବଳ ଦେଖିବାର ଦୃଷ୍ଟିକୋଣ ବଦଳାନ୍ତୁ, ଆପଣଙ୍କ ଜୀବନ ବି ବଦଳିଯିବ। ପ୍ରାୟ ସମସ୍ତେ ମୋର ଭଲ ବ୍ୟବହାର କରିଛନ୍ତି, ଆଉ ମୁଁ ବୋକା ସମସ୍ତଙ୍କୁ ନିଜର ଭାବିବାର ଭୁଲ କରିଦେଇଛି। ଜୀବନ ଏମିତି ରଙ୍ଗମଞ୍ଚଟିଏ, ସଭିଏଁ ତ କଳାକାର। ଅଭିନୟ ସରିଗଲା ପରେ ମଞ୍ଚ ହୁଏ ଅନ୍ଧକାର। ସେହି ମଣିଷ ଆପଣଙ୍କ ମୂଲ୍ୟ କେବେ ବୁଝିପାରିବ ନାହିଁ, ଯାହା ପାଇଁ ଆପଣ ସବୁବେଳେ ଉପସ୍ଥିତ ରହିବେ। ବେଳେବେଳେ ସେହି ମଣିଷ ହିଁ ଆପଣଙ୍କୁ କନ୍ଦେଇ ଦିଏ, ଯାହା ଖୁସି ପାଇଁ ଆପଣ କିଛି ବି କରିପାରନ୍ତି। ଯେଉଁ ସମ୍ପର୍କରେ ସମୟ ଆଉ ସମ୍ମାନ ମାଗିଲେ ମିଳେ, ସେହି ସମ୍ପର୍କରେ ରହିବା ଅପେକ୍ଷା ଏକା ରହିବା ବହୁତ ଭଲ। ମଣିଷ ଯେତେ ବି ଧନୀ ହୋଇଥାଉ ନା ଯାଏ କାହିଁକି, ନିଜ ସୁଖ କେବେ କିଣିପାରିବନି ବା ନିଜ ଦୁଃଖ କେବେ ବିକିପାରିବ ନାହିଁ। ଜୀବନରେ ସମସ୍ତଙ୍କୁ ଗୁରୁତ୍ୱ ଦିଅ, କାରଣ ଯିଏ ଭଲ ସେ ତୁମର ସାଥ ଦେବ, ଆଉ ଯିଏ ଖରାପ ସେ ତୁମକୁ କିଛି ଶିକ୍ଷା ଦେଇଯିବ। ଜୀବନରେ କେବେ ସେହି ବ୍ୟକ୍ତିଙ୍କୁ ଭରସା କରିବେ ନାହିଁ ଯିଏ ସମୟ ସାଥିରେ ନିଜର ବ୍ୟବହାର ବି ବଦଳାଇ ଦେଇଥାଏ। ଦୁନିଆରେ ସବୁ କିଛି ସହଜରେ ମିଳିଯାଏ, ହେଲେ ଯାହା ଖୋଜିଲେ ବି ସହଜରେ ମିଳେନି, ତାହା ହେଉଛି ନିଜର ଭୁଲ। ନିଜ ତୁଳନା କେବେ ଅନ୍ୟ ସହ କରନ୍ତୁ ନାହିଁ, କାରଣ ସୂର୍ଯ୍ୟ ଆଉ ଚନ୍ଦ୍ର ଉଭୟ ଚମକିଥାନ୍ତି, ହେଲେ ନିଜ ନିଜ ସମୟରେ। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ, ତାକୁ କେତେ ବି ସଜାଅ କେବେ ବି ନିଜର ହୋଇନଥାଏ। ଯେଉଁ ମଣିଷକୁ ସତ କହିବାର ଅଭ୍ୟାସ ଥାଏ, ସେଇ ମଣିଷକୁ ଅଧିକାଂଶ ଲୋକ ଖରାପ ଆଉ ଭୁଲ ବୁଝିଥାନ୍ତି। ଗୋଟିଏ ସଚୋଟ ଲୋକକୁ ମିଛ ଲୋକଙ୍କ ଅପେକ୍ଷା ଅଧିକ ପ୍ରମାଣ ଦେବାକୁ ପଡ଼େ। ଯିଏ ଆମ ନିଜର ନହେଲା, ତା ଉପରେ କେବେ ନିଜର ଅଧିକାର ସାବ୍ୟସ୍ତ କରିବ ନାହିଁ, ଆଉ ଯିଏ ତୁମକୁ ବୁଝିପାରୁନି ତାକୁ କେବେ ନିଜର ଦୁଃଖ ଜଣାଇବ ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀ କୃଷ୍ଣ।